କରୋନା ପ୍ରକୋପ, ପ୍ରାୟ 30 ସାଂସଦ ସଂକ୍ରମିତ ହେବା ପରେ ଆଗୁଆ ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା ବୁଧବାରଠାରୁ ବନ୍ଦ ହେବା ନେଇ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ପଣ୍ଡ କଲା ଏନ୍ଆଇଏ। ଆତଙ୍କବାଦୀ ସଂଗଠନ ଅଲକାୟଦାର 9 ଆତଙ୍କୀ ଗିରଫ। କେରଳର ଏର୍ଣ୍ଣାକୁଲମ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚଢ଼ାଉ କରି ଧରିଲା ତଦନ୍ତକାରୀ ସଂସ୍ଥା। ଅନ୍ତିମ ଯାତ୍ରାରେ ଭାରତୀୟ ନୌସେନାର ଐତିହାସିକ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିରାଟ। ଭଙ୍ଗା ହେବା ପାଇଁ ମୁମ୍ବାଇର ନାଭାଲ ୟାର୍ଡରୁ ଗୁଜରାଟ ଅଲଙ୍ଗ ୟାର୍ଡକୁ ଯାତ୍ରା। 30 ବର୍ଷ ଧରି ଯୋଗାଇଥିଲା ସେବା। ଇମ୍ୟୁନିଟି ନଥିବା ବ୍ୟକ୍ତି ପୁଣି ହୋଇପାରନ୍ତି କରୋନା ସଂକ୍ରମଣର ଶିକାର। ଆରୋଗ୍ୟ ହେବା ପରେ ଅଧିକ ସତର୍କ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦୁରାରୋଗ୍ୟ ପୀଡ଼ିତଙ୍କୁ ହୋମ୍ ଆଇସୋଲେସନ ମନା। ଏପଟେ ଆଶା ଦେଲା ରୁଷ ମେଡିସିନ। ଦେବୀ ମିଶ୍ରଙ୍କ ପରେ ସିବିଆଇ ସ୍କାନରରେ ଆଉ କିଏ ଛାନିଆ ହେଲେଣି ପୂର୍ବରୁ ଜେରା ଏବଂ ସମନ ପାଇଥିବା ବିଜେଡିର ହେଭିୱେଟ୍। ଏପଟେ ତଦନ୍ତ ନିର୍ଣ୍ଣାୟକ ଦିଗକୁ ଯିବ ନା ଜଣେ ଦୁଇ ଜଣଙ୍କ ପରେ ପୁଣି ଧିମେଇବ ଗତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଲା ରାଜନୀତି। ସୁପ୍ରିମକୋର୍ଟ ପହଞ୍ଚିଲା ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର ପାଇଁ ବର୍ଷାଙ୍କ ଆବେଦନ। ଏପଟେ ଅନୁଭବ ମଧ୍ୟ ଫାଇଲ୍ କଲେ କ୍ୟାଭେଟ୍ ପିଟିସନ। ଭୟ ବଢ଼ାଉଛି ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ କାଲିଠାରୁ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରି ଏବଂ କୋରାପୁଟ ସମେତ ଉତ୍ତର ଏବଂ ପୂର୍ବ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ୟୁଏଇରେ ଆଇପିଏଲ୍ର ମହାସମର। ଆବୁଧାବି ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରୁଛି ମୁମ୍ବାଇ।